ଶ୍ରୀରାମ ମନ୍ଦିର ପାଇଁ ଯାଜପୁର ବ୍ୟାସନଗରରୁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନିଧି ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ବ୍ୟାସନଗର ପୌରାଞ୍ଚଳରେ ଥିବା ଫେରୋକ୍ରମ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ଏହାକୁ ଶୁଭାରମ୍ଭ କରାଯାଇଛି। ଉତ୍ସବସ୍ଥଳୀରେ ଜମାକାରୀ ସତ୍ୟଜିତ ଶତପଥୀ, ଟୋଲିର ହିସାବ ରକ୍ଷକ ସୁଶାନ୍ତ ମହାନ୍ତ, ବରିଷ୍ଠ ସ୍ୱୟଂସେବକ କୃଷ୍ଣଚନ୍ଦ୍ର ଲେଙ୍କା ପ୍ରମୁଖ ଦାନ କରିବା ସହ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୌରାଞ୍ଚଳର 26ଟି ୱାର୍ଡରେ ନିଧି ସଂଗ୍ରହ ପାଇଁ 16ଟି ଟୋଲି ବା ଟିମ୍ କରାଯାଇଛି। ତେବେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଘରୁ ଦାନ ପାଣ୍ଠି ସଂଗ୍ରହ ଲାଗି ସତ୍ୟଜିତ ଶତପଥୀ ସୂଚନା ଦେଇଛନ୍ତି। ଯାଜପୁର ରୋଡରୁ ବିନୟ ରାଉତଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଏ ଅଭିଯାନର ଉଦ୍ଦେଶ୍ୟ ଭଗବାନ ଶ୍ରୀରାମଙ୍କର ମନ୍ଦିର ପ୍ରତ୍ୟେକ ରାମ ଭକ୍ତଙ୍କର ଅର୍ଥରେ ହେବ।
ନିଧି ସଂଗ୍ରହ।
ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଏହା ହିଁ ସ୍ଥିର କରିଛି। ଇଏ ରାମ ଭକ୍ତ ମାନେ ପୁରା ଭାରତବର୍ଷର ପ୍ରତ୍ୟେକ ହିନ୍ଦୁ ଆଉ ରାମ ଭକ୍ତ ତ ଏଥିରେ ଭାଗ ନିଅନ୍ତୁ। ତ ସେଥିପାଇଁ ଯୋଜନା କରିକି ସମସ୍ତଙ୍କ ଘରକୁ ଯିବାର ବ୍ୟବସ୍ଥା ହେଇଛି।
ବ୍ୟାସନଗର ସବୁ ଘରେ ଘରେ କେମିତି ତାଙ୍କ ଦ୍ୱାର ଦ୍ୱାର ପହଞ୍ଚିକି ରାମଙ୍କ ଅର୍ଥ ସଂଗ୍ରହ କରି ଭବ୍ୟ ରାମ ମନ୍ଦିର ପାଇଁ ଦାନ କରିମୁ। ଏଣୁ ବ୍ୟାସନଗରବାସୀକି ବି ଅନୁରୋଧ କରୁଛୁ, ସମସ୍ତେ ଆମେ ଯେତେବେଳେ ତାଙ୍କ ଘର ଦୁଆରେ ପଡ଼ୁଛୁ ଆମକୁ ସହଯୋଗ କରନ୍ତୁ ଆଉ ଭବ୍ୟ ରାମ ମନ୍ଦିର କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ।
ଆମେ 15 ଦିନରେ ଯେମିତି ସମସ୍ତ ପରିବାରକୁ ପହଞ୍ଚି ପାରିବୁ, କାହାରି ମନରେ ଏମିତି ନ ରହୁ କି ଏତେ ବଡ଼ ଅଭିଯାନଟା ହେଲା ମୁଁ ଜାଣିପାରିଲିନି, ତ ଏ ମନରେ କାହାର ନ ରହୁ, ସେଥିପାଇଁ ସବୁ ପରିବାରକୁ ପହଞ୍ଚିବା ପାଇଁ ବିସ୍ତୃତ ଭାବରେ ଯୋଜନା ହେଇଛି।